ଆମ ଭିତରେ ଉଙ୍କି ନ ମାରିବେ, ତାହେଲେ ଆମର ଉତ୍ତର ପିଢ଼ି ତାକୁ ପାଇବେ ନାହିଁ, ସେ ବହି ଖୋଜିବେ ନାହିଁ କି ପାଠାଗାର ଦେଖିବେ ନାହିଁ। ଆମର ଯେଉଁ ଅଧ୍ୟୟନ ପାଠାଗାର ବର୍ତ୍ତମାନ ତିଆରି ହେଇଛି ନେତୃତ୍ୱରେ ବିଧାୟକଙ୍କର, ସେ ଅଧ୍ୟୟନ ପାଠାଗାର ସେଇଭଳି ଭାବରେ ନାମରେ ହିଁ ରହିଯିବ, ସେଠିକି କେହି ଯିବେ ନାହିଁ। ଭବିଷ୍ୟତର ପିଢ଼ିକି ନେବ କିଏ? ଆମେ ତ ନେବା ନା। ଆମେ ଯଦି ଚାହୁଁନେ, ତାହେଲେ ଆମ ପିଲା କେବେ ହେଲେ ଆଗକୁ ଯାଇପାରିବେ ନାହିଁ ବା ପୁସ୍ତକ ସାଙ୍ଗରେ ତାଙ୍କର ସମ୍ପର୍କ ରହିବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ପୁସ୍ତକ ସାଙ୍ଗରେ ଆମ ପିଲାଙ୍କର ସମ୍ପର୍କ ନ ରହିଛି, ସେତେବେଳେ ପର୍ଯ୍ୟନ୍ତ ଆମେ ଉତ୍ତର ପିଢ଼ିକି କେବେ ହେଲେ ଆଗ୍ରହୀ କରିପାରିବା ନାହିଁ ପୁସ୍ତକ ପ୍ରତି। ଆଗ୍ରହୀ ନହେଲା ମାନେ ଆମର ଯେଉଁ ଉଦ୍ଦେଶ୍ୟ, ଯେଉଁ ଲକ୍ଷ୍ୟ, ସେ କେବେ ହେଲେ ପୂରଣ ହେବ ନାହିଁ।
ଧନ୍ୟବାଦ। ଆପଣଙ୍କର ମତାମତ, ତିନୋଟି ପ୍ରସ୍ତାବ ଯାହାଫଳରେ ପାଠକମାନଙ୍କ ସଂଖ୍ୟା ବଢ଼ିବେ।
ପାଠକମାନଙ୍କର ସଂଖ୍ୟା ବଢ଼ାଇବା ପାଇଁ ପ୍ରଥମେ ଯାଆଁଳ, ଯେମିତି ପୋଖରୀରେ ଆଗ ଯାଆଁଳ ଛାଡ଼ିଲେ ସେ ବଡ଼ ମାଛ ହେବ, ତେଣୁ ପ୍ରଥମ ଯାଆଁଳରୁ ପିଲାଙ୍କୁ ଯଦି ସ୍କୁଲରେ ପଢ଼େଇବାର ବ୍ୟବସ୍ଥାଟା, ଲାଇବ୍ରେରୀ ବହି, ଗପ ବହି ବା ଅନ୍ୟ ବହି ଯଦି ସେ ପିରିୟଡ଼ ଗୋଟେ ରହିକିରି ଯଦି ପଢ଼ା ଯାଇପାରିବ, ପିଲାମାନେ ପଢ଼ିବେ ଏବଂ ତାଙ୍କୁ ମଧ୍ୟ ପ୍ରଶ୍ନ ବି ପଚରାଯିବ, ସେ ଉତ୍ତରଦାୟୀ ହେଇକିରି ପଢ଼ିବେ, ଖାଲି ମନ ଇଚ୍ଛାରେ ପଢ଼ିବେନି। ତେଣୁ ସେଇଟା ହେଲେ ଗୋଟେ ସୃଷ୍ଟି ହେବ, ମାନେ ପୋଖରୀରେ ଯାଆଁଳ ଛାଡ଼ିଲା ଭଳିଆ ହେବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ହେଲାଣି, ବର୍ତ୍ତମାନ ମାନେ ପଢ଼ିବା ପାଇଁ ଯଥେଷ୍ଟ ସ୍କୋପ୍ ବି ହେଇଗଲାଣି। ଏଇ ଭିତରେ ଯେଉଁ ଡିଜିଟାଲ ମେଥଡ଼ରେ ବର୍ତ୍ତମାନ ୟାର ବି ଡେଭଲପମେଣ୍ଟ ହେଲାଣି, ୟାକୁ ବି ଆଡପ୍ଟ କରାଯାଇପାରିବ। ପିଲାମାନଙ୍କର ଯେତେବେଳେ ବହି ନ ଧରିଲେ ବି ଗୋଟେ ମୋବାଇଲ ଧରିବା ପାଇଁ ଆଗ୍ରହ, ମୋବାଇଲ ସାଙ୍ଗରେ ବହୁତ ଆକ୍ୱେଣ୍ଟେଡ଼ ହେଇଗଲେଣି ପିଲାମାନେ। ତେଣୁ ସେମାନେ ଡିଜିଟାଲି ମଧ୍ୟ ସେମାନେ ଶିକ୍ଷିତ ହେଇପାରିବେ, ପାଠ ପଢ଼ା ପ୍ରତି ଆକୃଷ୍ଟ ହେଇପାରିବେ। ଏବଂ ମୋଟ ଉପରେ ତୃତୀୟ କଥାଟି ହେଉଛି ଏଇ ଯେଉଁ ସ୍ୱୀକୃତି ଯେଉଁଟା ହେଉଛି, ଏଇଟାର ଆବଶ୍ୟକତା ଅଛି। ସ୍ୱୀକୃତି ପଢ଼ିଲେ ବଢ଼ିବାର ଆବଶ୍ୟକତା ଅଛି। ଏବଂ ଯେଉଁ କଥା ଫାଇନାଲି ଯେଉଁ କଥା କହିଲେ ଯେ ପୁରସ୍କାର କଥାଟା ମଧ୍ୟ ସେମିତି ମଧ୍ୟ ଯେ।